ଆଜି ଆପଣମାନଙ୍କୁ ବଡ଼ଦିନର ସନ୍ଦେଶ ଦିଆଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି ଏ ଧରାପୃଷ୍ଠକୁ ଆସିଲେ, ତାଙ୍କର ପ୍ରଥମ ଆଗମନର ଉଦ୍ଦେଶ୍ୟ ଗୁଡ଼ିକ କ'ଣ, ତାହେଲେ ମୁଁ ଆଶା କରେ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ, ଅନେକ ବିଶ୍ୱାସୀ ଭାଇ ଭଉଣୀମାନେ ସେହି ସନ୍ଦେଶକୁ ଶୁଣିବା ପାଇଁ ଆପଣମାନେ ଇଚ୍ଛା କରିବେ ନାହିଁ। କାରଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ମନୋଭାବ ଏ ପ୍ରକାର ଅଟେ ଯେ ସେମାନେ ଖ୍ରୀଷ୍ଟମାସ ଟାଇମରେ ବଡ଼ଦିନର ସନ୍ଦେଶ ଶୁଣିବେ, ଗୁଡ୍ ଫ୍ରାଇଡେ ସମୟରେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ମୃତ୍ୟୁଭୋଗ, ସେ କ୍ରୁଶାର୍ପଣ, ରକ୍ତର କଥା ଶୁଣିବେ, ପୁନରୁତ୍ଥାନ ସମୟରେ ସେମାନେ ପୁନରୁତ୍ଥାନ ବିଷୟ ହିଁ ଶୁଣିବେ। ଏହି ପ୍ରକାର ପାରମ୍ପରିକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅନେକ ରହିଅଛନ୍ତି। ସେଥିପାଇଁ ସେମାନେ ଖ୍ରୀଷ୍ଟମାସ ଟାଇମରେ ବହୁତ ଆକ୍ଟିଭ ହେଇଯାଆନ୍ତି, ଗୁଡ୍ ଫ୍ରାଇଡେ ଟାଇମରେ ବହୁତ ଆକ୍ଟିଭ ହେଇଯାଆନ୍ତି, ସେମାନେ ପୁନରୁତ୍ଥାନ ସମୟରେ ମଧ୍ୟ ବହୁତ ପ୍ରକାର ଭାବରେ ଆକ୍ଟିଭ ହେଇ ସେମାନେ ପ୍ରାର୍ଥନା ଯିବା ଏସବୁରେ ସେମାନେ ଲାଗି ପଡ଼ନ୍ତି। ମାତ୍ର ମୁଁ ଆପଣମାନଙ୍କୁ କହେ, ଆପଣମାନେ କେବଳ ଏହି ତିନୋଟି ସମୟରେ ହିଁ ଆପଣମାନେ ଯେ ଆତ୍ମିକ ହେବେ, ଚର୍ଚ୍ଚ ଯିବେ, ସହଭାଗିତାରେ ଯିବେ, ତାହା ନୁହେଁ। ପ୍ରତି ସମୟରେ ଆମେ ପ୍ରଭୁଙ୍କ ସହିତ ଆମକୁ ଲାଗି ରହିବାର ଅଛି। ଖ୍ରୀଷ୍ଟମାସ ମେସେଜ ପ୍ରତି ସମୟରେ ଶୁଣନ୍ତୁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଆଗମନର ଘଟଣା ଆପଣଙ୍କୁ ବାରମ୍ବାର ଶୁଣିବାର ଆବଶ୍ୟକ ରହିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶର ମୃତ୍ୟୁ କଥା ମଧ୍ୟ ଆପଣଙ୍କୁ ବାରମ୍ବାର ଜାଣିବାର ଆବଶ୍ୟକ ରହିଛି, ଆଉ ପୁନରୁତ୍ଥାନର ଶକ୍ତିକୁ ମଧ୍ୟ ଆପଣ ଭଲ ଭାବରେ ବୁଝିବାର ରହିଛି। ପ୍ରିୟମାନେ, ଆଜି ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗରେ ମୁଁ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ, ହାରିବା ମନା। ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହେଁ, କାରଣ ଆମେ ନୂଆ ବର୍ଷକୁ ଯାଉଛୁ। ଏଇ ନୂଆ ବର୍ଷରେ ଆମେ ଯେଉଁ ସମୟରେ ଯିବା, ଆମେ ଗୋଟେ ପରାଜୟ ଖ୍ରୀଷ୍ଟିଆନ ହେଇ ଆମେ ନୂଆ ବର୍ଷରେ ପ୍ରବେଶ କରିବା ନାହିଁ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପ୍ରାର୍ଥନା ଜୀବନରେ ହାରି ଯାଇଛନ୍ତି, ଉପବାସ ଜୀବନରେ ହାରି ଯାଇଛନ୍ତି, ପବିତ୍ରତାରେ ହାରି ଯାଇଛନ୍ତି, ସେମାନେ ବାଇବଲ ପଢ଼ିବାରେ ସେମାନେ ହାରି ଯାଇଛନ୍ତି। ଦେଖିଲା ବେଳେ ବାହାରେ ସେମାନେ ଗୋଟିଏ ପ୍ରକାର ଦେଖାଯାଉଛନ୍ତି, ସେମାନେ ସହଭାଗିତାରେ ଅଛନ୍ତି, ମାତ୍ର ଭିତରେ ସେମାନେ ପରାଜୟରେ ସେମାନେ ରହୁଛନ୍ତି। ମାତ୍ର ମୁଁ ଆଜି ଆପଣମାନଙ୍କୁ ଏହି ସନ୍ଦେଶ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟିଆନ କେବେ ହାରେ ନାହିଁ, ଗୋଟେ ବିଶ୍ୱାସୀ କେବେ ହାରେ ନାହିଁ। କାରଣ ବାଇବଲରେ ଏ ପ୍ରକାର ଲେଖାଯାଏ, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ, ତାହା ଆମେ ପାଇପାରିବା ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 2 ଅଧ୍ୟାୟ 14 ପଦ। ଏ ପ୍ରକାର ଲେଖାଯାଏ, କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ। କାହାର ଧନ୍ୟବାଦ ହେଉ? କୌଣସି ମନୁଷ୍ୟର ନାହିଁ, ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି। ପ୍ରିୟମାନେ, କେବଳ ରବିବାର ଦିନ କୌଣସି ପର୍ବପର୍ବାଣୀରେ ନାହିଁ, ସବୁ ସମୟରେ, ସପ୍ତାହକୁ 7 ଦିନ, ଦିନକୁ 24 ଘଣ୍ଟା, ସବୁ ସମୟରେ ପିତା ପରମେଶ୍ୱର ଆମ୍ଭମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ସହିତ ବିଜୟ ଯାତ୍ରାରେ ଆମେ ଯାଉଛୁ। ଆମେ ପରାଜୟ ହେବା ଲୋକ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମ ପାଇଁ ପରାଜୟ ନାହିଁ। ଆମେ ଆଗରେ ପରାଜୟ ଜୀବନଯାପନ କରୁଥିଲୁ, ପାପରେ ଆମେ ପରାଜୟ ଥିଲୁ, ଆମେ ଶାରୀରିକ ଅଭିଳାଷରେ ଆମେ ପରାଜୟ ଜୀବନଯାପନ କରୁଥିଲୁ। ମାତ୍ର ଏବେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କି ବିଜୟୀ ପ୍ରଭୁ ଅଟନ୍ତି, ସେ ମୃତ୍ୟୁକୁ ପରାଜୟ କଲେ, ପାପର ସମସ୍ୟାର ସମାଧାନ କଲେ, ସେ ବିଜୟୀ ପ୍ରଭୁ ଅଟନ୍ତି। ଆଉ ସେହି ବିଜୟୀ ପ୍ରଭୁଙ୍କ ସହିତ ଆମମାନେ ଗୋଟେ ବିଜୟ ଯାତ୍ରାରେ ଯାଉଛୁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ପରାଜୟ ଜୀବନଯାପନ କରିବାର କୌଣସି ଆବଶ୍ୟକ ନାହିଁ, କାରଣ ଆମମାନଙ୍କ ପରମେଶ୍ୱର ବିଜୟ ଦେବା ପରମେଶ୍ୱର ସେ ଅଟନ୍ତି। ସେ ସବୁ ସମୟରେ ଆମମାନଙ୍କୁ ବିଜୟ ଦେବା ପରମେଶ୍ୱର ଅଟନ୍ତି। ଏ ପ୍ରକାର ଲେଖାଯାଏ, ଆମେ ଯଦି ପଢିବା ଯିଶାଇୟ ପୁସ୍ତକ 52 ଅଧ୍ୟାୟ 2 ପଦ, ଏ ପ୍ରକାର ଲେଖାଯାଏ, ତୁମ୍ଭେ ଆପଣା ଦେହର ଧୂଳି ଛାଡ଼ିଦିଅ। ପ୍ରିୟମାନେ, ପଡ଼ିଛନ୍ତି ଆପଣ, ଯଦି ଆପଣ ପଡ଼ି ଯାଇଛନ୍ତି, ତାହେଲେ ବାଇବଲ ଆମମାନଙ୍କୁ କହେ, ତୁମେ ଯୋଉ ପଡ଼ିବା ସମୟରେ ତୁମ ଦେହରେ ଯୋଉ ଧୂଳି ଲାଗିଗଲା, ତୁମେ ଝାଡ଼ ତାକୁ ଝାଡ଼ି ଦେଇକିନା ପୁନର୍ବାର ତୁମେ ଠିଆ ହେଇଯାଅ। କାହିଁକି ତୁମେ ପଡ଼ିକିନା ରହିବ? ବାଇବଲ ଆମମାନଙ୍କୁ କହେ, ପଡ଼ିଛ ତୁମେ, ଏବେ କଣ କରିଦିଅ? ଧୂଳିକୁ ଝାଡ଼ି ଦିଅ, ଝାଡ଼ି ତୁମେ ପୁନର୍ବାର ତୁମେ ଠିଆ ହୁଅ। ଯଦି ଆମମାନେ ପଢିବା, ଆମେ ହିତୋପଦେଶ 24 ଅଧ୍ୟାୟ ତାହାର 16 ପଦ, ଯେଉଁ ଧାର୍ମିକ 7 ଥର ପଡ଼ିଲେ ହେ ପୁନର୍ବାର ଉଠେ। ପ୍ରିୟମାନେ, ଆପଣ କାହିଁକି ପଡ଼ିକିନା ରହିବେ? ଆପଣ କାହିଁକି ପରାଜୟ ଜୀବନଯାପନ କରିବେ? ବାଇବଲ ଆମମାନଙ୍କୁ କହେ, ହାରିବା ମନା। ହାରିବା ପାଇଁ ସେ ଆମମାନଙ୍କୁ ନିର୍ମାଣ କରିନାହାନ୍ତି, ହାରିବା ପାଇଁ ସେ ଆମମାନଙ୍କୁ ଡାକି ନାହାନ୍ତି। ଆପଣ ଗୋଟିଏ ବିଜୟ ଜୀବନଯାପନ କରିବେ, ସେଥିପାଇଁ ସେ ଆପଣଙ୍କ ସଙ୍ଗରେ ଅଛନ୍ତି। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପବିତ୍ର ଆତ୍ମା ଆପଣଙ୍କ ସଙ୍ଗରେ ଅଛନ୍ତି। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କର ମଣ୍ଡଳୀ ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସେ କାଲବରୀ କ୍ରୁଶ ଏବେ ମଧ୍ୟ ଆପଣମାନଙ୍କ ସହିତ ଅଛନ୍ତି। ସେଇ ସ୍ୱର୍ଗର ଦୂତମାନେ ଆପଣଙ୍କ ସହିତ ଅଛନ୍ତି। ପ୍ରିୟମାନେ, ଆପଣ କାହିଁକି ଗୋଟେ ପରାଜୟ ଜୀବନଯାପନ କରିବେ? ଆପଣ ଭାବୁଛନ୍ତି ଆପଣ ଆଉ ଆତ୍ମିକ ହେଇପାରିବେ ନାହିଁ, ଆପଣ ଆଉ ପବିତ୍ର ହେଇପାରିବେ ନାହିଁ, ଆପଣ ଆଉ ଉପବାସ କରିପାରିବେ ନାହିଁ, ଆପଣ ଆଉ ପ୍ରାର୍ଥନା ଜୀବନରେ ବଢ଼ିପାରିବେ ନାହିଁ। ଏହା ମିଛ କଥା ଅଟେ। ଆମମାନଙ୍କର ପିତା ପରମେଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ସହିତ ବିଜୟ ଯାତ୍ରାରେ ସେ କଢ଼େଇ ନେଉଛନ୍ତି। ସବୁ ସମୟରେ ସେ ଆମକୁ ବିଜୟ ଯାତ୍ରାରେ କଢ଼େଇ ନେଉଛନ୍ତି। ଏ ପ୍ରକାର ଗୋଟିଏ ମଧ୍ୟ ସମୟ ନାହିଁ ଯେ ସେ ଆମକୁ ପରାଜୟରେ କଢ଼େଇ ନେବେ। ଆଜି କହିବା ପାଇଁ ଚାହେଁ, ଆସନ୍ତୁ, ଆପଣ ଯଦି ଯୀଶୁଙ୍କ ଠାରୁ ଦୂରକୁ ଚାଲି ଯାଇଛନ୍ତି, ଯୀଶୁଙ୍କ ନିକଟକୁ ଚାଲି ଆସନ୍ତୁ। କାରଣ ବିଜୟ ଯୀଶୁଖ୍ରୀଷ୍ଟଙ୍କ ଠାରେ ରହିଅଛି। ଯୀଶୁଖ୍ରୀଷ୍ଟଙ୍କ ବାହାରେ କୌଣସି ପ୍ରକାର ବିଜୟ ନାହିଁ। ଯଦି ଆପଣ ବିଜୟ ଚାହୁଁଛନ୍ତି, ବିଜୟ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଖ୍ରୀଷ୍ଟଙ୍କ ନିକଟକୁ ଚାଲି ଆସନ୍ତୁ। ଲେଖାଯାଏ ଯେ ଧାର୍ମିକ 7 ଥର ପଡ଼ିଲେ ହେଁ ଉଠେ, ଉଠେ ସେ, କାରଣ ସେ କେବେ ହାରେ ନାହିଁ, ସେ ପରାଜୟ ହୁଏ ନାହିଁ। ସେ ପଡ଼ିଯାଇଛି, ମାତ୍ର ସେ ହାରି ନାହିଁ। ସେ ଠିଆ ହବ। ସେ ଆପଣା ଧୂଳି ଛାଡ଼ି ସେ ପୁନର୍ବାର ଠିଆ ହବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ବାଇବଲର ଗୋଟେ ଘଟଣା ଦେଖାଇବା ପାଇଁ ଚାହେଁ। ଦିନେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଜିରୁସାଲମ ମନ୍ଦିରକୁ ଗଲେ। ଜିରୁସାଲମ ମନ୍ଦିରରେ ଗୋଟେ ପୁଷ୍କରଣୀ ରହିଅଛି, ଆଉ ପୁଷ୍କରଣୀର ଚାରିଆଡ଼େ ଅନେକ ଅନେକ ରୋଗୀ ଗୁଡ଼ିକ ସେମାନେ ପଡ଼ିଛନ୍ତି, ଅନେକ ବର୍ଷ ହେଲା ପଡ଼ିଛନ୍ତି। ଆଉ ସେଇ ପୁଷ୍କରଣୀ ପାଖରେ ଆମେ ଦେଖିପାରୁଛୁ ଆଉ ଜଣେ ରୋଗୀ, କେତେ ବର୍ଷ? 38 ବର୍ଷ ହେଇଛି ସେ ପଡ଼ିକିନା ରହିଛି। 38 ବର୍ଷ ହେଲା ସେ ପଡ଼ିକିନା ରହିଛି। କାରଣ ସେ ପୁଷ୍କରଣୀ ପାଖରେ କାହିଁକି ସେମାନେ ରହୁଛନ୍ତି? କାରଣ କୌଣସି କୌଣସି ଗୋଟେ ସମୟରେ ସ୍ୱର୍ଗରୁ ଦୂତ ଆସି ସେ ପୁଷ୍କରଣୀର ଜଳକୁ ହଲେଇ ଦେଉଥିବେ। ଆଉ ପୁଷ୍କରଣୀର ଜଳ ହଲିବା ସମୟରେ ଯେଉଁମାନେ ଯେକୌଣସି ରୋଗରେ ପୀଡ଼ିତ ଥିବେ, ଯଦି ସେମାନେ ଧାଇଁ ପ୍ରଥମରେ ସେହି ଜଳ ଭିତରକୁ ଯଦି ଚାଲିଯିବେ, ତାହେଲେ ସେ ସୁସ୍ଥ ହେଇଯିବେ। ଆଉ ସେଇ ଆଶାରେ, ସେଇ ଭରସାରେ ଏହି ରୋଗୀ ସେଇ ସ୍ଥାନରେ 38 ବର୍ଷ, 38 ଇୟର, ଏହା ଛୋଟ ବୟସ ନାହିଁ। 38 ବର୍ଷ ଧରି ଗୋଟିଏ ରୋଗ ସେଇ ବ୍ୟକ୍ତିକୁ ଲାଗିଥିଲା। 38 ବର୍ଷରେ ଯଦି ବର୍ଷକୁ ଥରେ ଚେଷ୍ଟା କରିଥିବେ, ତାହେଲେ 38 ଥର ସେ ହାରିଛନ୍ତି। 38 ଥର ହାରିଥିବା ଗୋଟେ ରୋଗୀ ସେଠି ସେ ବସିଛନ୍ତି। ତାଙ୍କ ନିକଟକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଉଛନ୍ତି, ଆଉ ସେ କ'ଣ ପଚାରୁଛନ୍ତି ଆମେ ଦେଖିବା। ଆମେ ଏ ପ୍ରକାର ଲେଖାଯାଏ 5 ପଦରେ, ସେଠାରେ 38 ବର୍ଷାବଧି, ଆମମାନଙ୍କର ମାଥିଉ, ସରି, ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟର 5 ପଦରେ, ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁ କାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମ୍ଭେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଶ୍ନ, ତୁମେ କ'ଣ ସୁସ୍ଥ ହେବା ପାଇଁ ଇଚ୍ଛା କରୁଛ କି? ଏଇ ପ୍ରଶ୍ନ ଆମକୁ ଗୋଟେ ଅଲଗା ପ୍ରକାର ଲାଗେ। ଯଦି ମେଡିକାଲକୁ ଯାଇ ପଚାରିବା କୌଣସି ରୋଗୀଙ୍କୁ ଯେ ତୁମେ ସୁସ୍ଥ ହେବାକୁ ଇଚ୍ଛା କରୁଛ କି, ତାହେଲେ କୌଣସି ରୋଗୀ, ଏଇଟା କି ପ୍ରକାର ପ୍ରଶ୍ନ? ଯଦି ସୁସ୍ଥ ହେବାକୁ ଇଚ୍ଛା ନଥାନ୍ତା, ତାହେଲେ ମୁଁ ମେଡିକାଲ କାହିଁକି ଆସିଥାନ୍ତି? ମୁଁ ଡକ୍ଟରଖାନା କାହିଁକି ଆସିଥାନ୍ତି? କାହିଁକି ମୁଁ ଇଞ୍ଜେକ୍ସନ ନେଇଥାନ୍ତି? କାହିଁକି ମୁଁ ସାଲାଇନ ନେଇଥାନ୍ତି? ମୋତେ ସୁସ୍ଥ ହେବାକୁ ଇଚ୍ଛା ବୋଲି ତ ମୁଁ ଆସିଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଶ୍ନ ସେଇ ପ୍ରକାର ନଥିଲା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରଶ୍ନ କ'ଣ ଥିଲା ଯେ ତୁମେ 38 ବର୍ଷ ହେଲାଣି ଏହି ରୋଗରେ ତୁମେ ପଡ଼ିଛ, ଏହି ରୋଗ ସହିତ ହିଁ ଜୀବନଯାପନ କରିବା ପାଇଁ ଚାହୁଁଛ ନା ଏବେ ଯାଏଁ ତୁମକୁ ବିଶ୍ୱାସ ଅଛି ଯେ ନାଇଁ, ମୁଁ ସୁସ୍ଥ ହେବା ପାଇଁ ଚାହେଁ? ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, 38 ବର୍ଷ ପଡ଼ି ରହିଲା ପରେ ମଧ୍ୟ ସେହି ରୋଗୀଙ୍କର ବିଶ୍ୱାସ ଯାଇନାହିଁ। ଏବେ ମଧ୍ୟ ସେ ସୁସ୍ଥ ହେବା ପାଇଁ ଚାହୁଁଛି। ସେ କ'ଣ କହୁଛି ଦେଖିବା ଆମେ 7 ପଦ। ରୋଗୀଟି ତାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ। 38 ବର୍ଷ ଯାଏ ଖାଇବା ପାଇଁ ଦେବା ପାଇଁ, ପିଇବା ପାଇଁ ଦେବା ପାଇଁ, ଡ୍ରେସ୍ ପେଟା ଧୋଇ ଦେବା ପାଇଁ ଅନେକ ଲୋକ ଅଛନ୍ତି। ମାତ୍ର ଯୋଉ ମୁଖ୍ୟ ସମସ୍ୟା ରହିଛି ଯେ ନିଜର ପକ୍ଷାଘାତ ରୋଗରୁ ସେ ଯେ ପ୍ରକାର ସୁସ୍ଥ ହେଇପାରିବେ, ଏଇଟା ନେଇଯିବା ପାଇଁ କେହି ନାହାନ୍ତି। ପ୍ୟାରାଲାଇଜ ହେଇଯାଇଛନ୍ତି। ହାତ ଅଛି, କାମ ଦଉନାହିଁ, ଗୋଡ଼ ଅଛି, କାମ ଦଉନାହିଁ, ନିଜେ ଯାଇପାରୁନାହାନ୍ତି। ମାତ୍ର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ କହୁଅଛି ଯେ ମୋତେ ନେଇଯିବା ପାଇଁ କେହି ନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଛନ୍ତି? ସେ ଆମକୁ ନେଇଯିବା ପାଇଁ ଆସୁଛନ୍ତି। ସେ ନେଇଯିବା ପାଇଁ, ଆମକୁ ଭଲ କରିବା ପାଇଁ, ସୁସ୍ଥ କରିବା ପାଇଁ ଆସୁଛନ୍ତି। ସେ ରୋଗୀ ସେ ହାରି ନାହିଁ। 38 ବର୍ଷର ରୋଗ ମଧ୍ୟ ସେ ବ୍ୟକ୍ତିଙ୍କୁ ପରାଜୟ କରିପାରେ ନାହିଁ। ଆଜି ମୁଁ ଆପଣମାନଙ୍କୁ ଉତ୍ସାହ କରିବା ପାଇଁ ଚାହେଁ, ଆପଣଙ୍କୁ କହିବା ପାଇଁ ଚାହେଁ, ହାରିବା ମନା। ଆପଣ କେତେ ବର୍ଷ ହେଲା ଆପଣ ପ୍ରାର୍ଥନା କରିବାଟା ବନ୍ଦ କରିଛନ୍ତି, ଉପବାସ କରିବାଟା ବନ୍ଦ କରିଛନ୍ତି, ପବିତ୍ର ଜୀବନଯାପନ କରିବାଟା ବନ୍ଦ କରିଛନ୍ତି, ମନ ମଧ୍ୟରେ ହାରି ଯାଇଛନ୍ତି, ବିଶ୍ୱାସକୁ ପରିତ୍ୟାଗ କରିଛନ୍ତି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ନିକଟକୁ ଆସି ଆପଣଙ୍କୁ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ପୁନର୍ବାର ତୁମେ ଆତ୍ମିକ ଜୀବନରେ ବଳବାନ ହେବା ପାଇଁ ଇଚ୍ଛା କରୁଛ? ଏଇଟା ତାଙ୍କର ପ୍ରଶ୍ନ। ଆପଣ କହିପାରିବେ ହଁ। ସେ ରୋଗୀ କହିଲା, ମୁଁ ହଁ, ମୋତେ ଇଚ୍ଛା ଅଛି, ମୁଁ ପୁନର୍ବାର ମୋର ଆତ୍ମିକ ଜୀବନକୁ ବିଲ୍ଡ ଅପ୍ କରିବି, ପୁନର୍ବାର ମୋ ଉପବାସ ଜୀବନକୁ ବିଲ୍ଡ ଅପ୍ କରିବି, ପୁନର୍ବାର ମୁଁ ସାକ୍ଷ୍ୟ ଦେବାଟା ଆରମ୍ଭ କରିବି, ପୁନର୍ବାର ମୁଁ ସୁସମାଚାର ପ୍ରଚାର କରିବି, ପୁନର୍ବାର ମୁଁ ପ୍ରଭୁଙ୍କ ନିମନ୍ତେ ମୁଁ ଠିଆ ହେବି। ଆଜି ସେ ପଚାରୁଛନ୍ତି। କୌଣସି ପାଳକ, ପ୍ରଚାରକ, କୌଣସି ବ୍ୟକ୍ତି ଆପଣଙ୍କୁ ପଚାରୁନାହାନ୍ତି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେ ପଚାରୁଛନ୍ତି, ତୁମେ କ'ଣ ଠିଆ ହେବାକୁ ଚାହୁଁଛ? ଉଠ, ତୋ ଧୂଳି ଛାଡ଼ି ଦିଅ। ସେ କହୁଛନ୍ତି, ଯିଶାଇୟ 52ର 2 ପଦ ଲେଖାଗଲା, ତୁମେ ଆପଣ ଧୂଳି ଝାଡ଼ି ତୁମେ ଉଠିଯାଅ। କେତେ ଦିନ ତୁମେ ପଡ଼ି ରହିବ? ଆଜି ସୃଷ୍ଟିକର୍ତ୍ତା ସ୍ୱୟଂ ସେ ଆସିଛନ୍ତି। ପୁଷ୍କରଣୀର ଜଳ କମ୍ପିବା ସମୟରେ ତୁମେ ଯିବା ପାଇଁ, ତୁମେ ସୁସ୍ଥ ହେବା ପାଇଁ ଏଇ ମାର୍ଗ ତୁମେ ଚାହୁଁଥିଲ। ମାତ୍ର ଆଜି ସୃଷ୍ଟିକର୍ତ୍ତା ପରମେଶ୍ୱର ସେ ନିଜେ ପଚାରୁଛନ୍ତି, କ'ଣ ତୁମେ ସୁସ୍ଥ ହେବା ପାଇଁ ଚାହୁଁଛ? ସେ କହିଲେ, ହଁ ପ୍ରଭୁ, ମୁଁ ସୁସ୍ଥ ହେବା ପାଇଁ ଚାହୁଁଛି। ପ୍ରଭୁ ତାକୁ କହିଲେ, ତୁମେ ଆପଣା ଖଟିଆ ଘେନି ତୁମେ ଚାଲିଯାଅ। ପ୍ରିୟମାନେ, ଖ୍ରୀଷ୍ଟୀୟାନ ଜୀବନ ଗୋଟେ ପରାଜୟର ଜୀବନ ନାହିଁ। ଖ୍ରୀଷ୍ଟୀୟାନ ଜୀବନ ଗୋଟେ ବିଜୟର ଜୀବନ, ଅସ୍ତ୍ର ପକେଇ ଦେବାର ଜୀବନ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ପୁନର୍ବାର ଆସନ୍ତୁ, ଆପଣ ଆପଣା ଆତ୍ମିକ ଜୀବନକୁ ଆମମାନେ ତିଆରି କରିବା। ଯେତେ ବର୍ଷର ରୋଗ ହଉନା କାହିଁକି, ଆଜି ଯୀଶୁଖ୍ରୀଷ୍ଟଙ୍କର ରକ୍ତରେ ସେ ଶକ୍ତି ରହିଛି। ଯେତେ ବର୍ଷର ପାପ ହେଉନା କାହିଁକି, ଯୀଶୁଖ୍ରୀଷ୍ଟଙ୍କ ରକ୍ତରେ ସେ ଶକ୍ତି ରହିଛି। ସବୁ ପୋଛି ପକେଇବେ, ପୋଛି ପକେଇବେ। ପ୍ରିୟମାନେ, ସବୁ ଧୋଇ ପରିଷ୍କାର କରିବେ, ଆପଣଙ୍କୁ ପୁନର୍ବାର ସେ ବଳବାନ କରିବେ। କାରଣ ସେ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁ ସମୟରେ ଖ୍ରୀଷ୍ଟଙ୍କ ଠାରେ ଆମକୁ ବିଜୟ ଯାତ୍ରାରେ କଢ଼େଇ ନେଉଛନ୍ତି। ଆମେ ବିଜୟୀ ଅଟୁ, ଆମେ ପାପ ଉପରେ ବିଜୟୀ ଅଟୁ, ଆମେ ପ୍ରିୟ ଶାରୀରିକ ଅଭିଳାଷ ଉପରେ ଆମେ ବିଜୟୀ ଅଟୁ, ଆମେ ଜାଗତିକତା ଉପରେ ଆମେ ବିଜୟ ଆମେ କରିଛୁ। ଆମେ ପ୍ରିୟମାନେ, ଆସନ୍ତୁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। ଆଜି ଆମେ କହିବା, ପ୍ରଭୁ, ମୁଁ ଚାହୁଁଛି, ମୁଁ ମୋର ଆତ୍ମିକ ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛି। ମୁଁ ଏହି ପ୍ରକାର ଗୋଟେ ପୁରାତନ ସ୍ୱଭାବ ଧରି ମୁଁ ନୂଆ ବର୍ଷରେ ପ୍ରବେଶ କରିବା ପାଇଁ ଚାହୁଁନାହିଁ। ମୁଁ ଗୋଟେ ବିଜୟ ଖ୍ରୀଷ୍ଟିଆନ ଭାବରେ ନୂଆ ବର୍ଷରେ ପ୍ରବେଶ କରିବା ପାଇଁ ଚାହୁଁଛି। ପ୍ରାର୍ଥନା କରିବା। ଆମକୁ ପ୍ରେମ କରୁଥିବା ସ୍ୱର୍ଗୀୟ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଖ୍ରୀଷ୍ଟିଆନ ଜୀବନ ଗୋଟେ ବିଜୟର ଜୀବନ ଅଟେ, ଏହା ତୁମେ କହିଛ। ଆଉ ପ୍ରଭୁ, ସେହି ପ୍ରକାର ବିଜୟ ଭାବରେ ପ୍ରଭୁ ଆମେ ନୂଆ ବର୍ଷରେ ପ୍ରବେଶ କରିବା ପାଇଁ ଚାହୁଁଛୁ। ଧୂଳି ଝାଡ଼ି ଦେଉଛୁ ପ୍ରଭୁ, ଆମେ ପୁନର୍ବାର ଆମେ ଠିଆ ହେଉଛୁ। ପ୍ରଭୁ, ଆମକୁ ବିଜୟ ଯାତ୍ରାରେ ଦୟାକରି କଢ଼େଇ ନିଅ। ଯେଉଁମାନେ ପଡ଼ିଯାଇଛନ୍ତି, କିଛି ଶାରୀରିକ ଅଭିଳାଷରେ ଅଛନ୍ତି, କିଛି ଲୋଭରେ ଅଛନ୍ତି, କ୍ରୋଧରେ ଅଛନ୍ତି, ହଁ ପ୍ରଭୁ, ସେମାନଙ୍କୁ ଦୟାକରି ଅନୁଗ୍ରହ କରି ଉଦ୍ଧାର କର। ଆଉ ପ୍ରଭୁ, ବିଜୟ ଯାତ୍ରାରେ କଢ଼େଇ ନିଅ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ। Praise the Lord, praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।